ଏନ.ଟି.ପି.ସି.-ତାଳଚେର ଥର୍ମାଲରେ ମିଲେଟ ସମ୍ପର୍କିତ କର୍ମଶାଳା। ସମ୍ପ୍ରତି ଏନ.ଟି.ପି.ସି.-ତାଳଚେର ଥର୍ମାଲ ପାର୍ଶ୍ୱବର୍ତ୍ତୀ ବନ୍ତୁଲ ଗ୍ରାମର 30 ଜଣ ଗ୍ରାମୀଣ ମହିଳାଙ୍କୁ ଅଗଷ୍ଟ 27 ତାରିଖରୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଏକ କର୍ମଶାଳା ମାଧ୍ୟମରେ ମିଲେଟ ଓ ତାର କାର୍ଯ୍ୟକାରିତା ସମ୍ପର୍କରେ ଏକ ଟ୍ରେନିଂର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସାଗରିକା ମହିଳା କ୍ଲବର ସଭାନେତ୍ରୀ ଶ୍ରୀମତୀ ବିଭା ଅଗ୍ରୱାଲ କହିଲେ ଯେ ଏହିପରି ଟ୍ରେନିଂ କାର୍ଯ୍ୟକ୍ରମ ସ୍ଥାନୀୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ ଓ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବନ୍ତୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟନ୍ତୀ ଲତା ଏଥିରେ ଯୋଗଦେଇ ଏନ୍ଟିପିସିର ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏନ.ଟି.ପି.ସି.-ତାଳଚେର ଥର୍ମାଲର ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀ ବିଜୟ ଚାନ୍ଦ ତାଙ୍କ ବକ୍ତବ୍ୟରେ ଏନ୍ଟିପିସି ସର୍ବଦା ପାରିପାର୍ଶ୍ୱିକ ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ଦେଇଥିଲେ। ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ନାମକ ସଂଗଠନର ସହାୟତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସମସ୍ତ ମହିଳାମାନଙ୍କୁ ଟ୍ରେନିଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।